ସମ୍ବଲପୁର ଜିଲ୍ଲା ବାମରା ବ୍ଳକ ଅଧୀନରେ ଥିବା ପଞ୍ଚାୟତ ଜନତା ହାଇସ୍କୁଲରେ ୨୫ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଅମିତ କୁମାର ବିଶ୍ୱାଳଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟଅତିଥି ଭାବେ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ଶିକ୍ଷାବିତ ଉଦୟ ନାଥ ନାୟକ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ରୂପେ ସମ୍ବଲପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ କୁମୁଦିନୀ ନାୟକ, ଜିଲ୍ଲା ପରିଷଦ ସଭ୍ୟ କୃଷ୍ଣଚନ୍ଦ୍ର ଟପ୍ପୋ, ସମିତି ସଭ୍ୟ ହାବିଲ ଏକ୍କା ଏବଂ GSW ଶିବା ସିମେଣ୍ଟ କୁତ୍ରାର HR ଶ୍ରୀ ସଂଗ୍ରାମ ରାଉତ ଯୋଗଦେଇ ବିଦ୍ୟାଳୟର ଉତ୍ତରୋତ୍ତର କାମନା କରିଥିଲେ। ନବମ ଓ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ଏହି ବିଦ୍ୟାଳୟରେ ବର୍ତ୍ତମାନ ୧୧୪ ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ବିଦ୍ୟାଳୟଟି 5T ଅଧୀନରେ ରୂପାନ୍ତରୀକରଣ ହୋଇଛି। ସୁନ୍ଦର ପରିବେଶରେ ତିଆରି ହୋଇଥିବା ଏହି ବିଦ୍ୟାଳୟଟିର ଦୁଇ ପାର୍ଶ୍ୱରେ ପାଚେରୀ ନିର୍ମାଣ, ଛାତ୍ରଛାତ୍ରୀମାନଙ୍କ ପାଇଁ ଶୌଚାଳୟ ଏବଂ ସାଇକେଲ ଷ୍ଟାଣ୍ଡର ଅଭାବ ରହିଥିବାରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅତିଥିମାନଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିମାନେ ଖୁବ୍ ଶୀଘ୍ର ବିଦ୍ୟାଳୟରୁ ଏହି ଅଭାବ ଦୂର କରିବା ପାଇଁ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ଅତିଥିମାନେ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ନମସ୍କାର, ମୋ ନାଁ ଅମିତ୍ର କୁମାର ବିଶ୍ୱାଳ। ମୁଁ ପଞ୍ଚାୟତ ଜନତା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଛି। ଦୀର୍ଘ 25 ବର୍ଷର ଯାତ୍ରା। ଆମର ପ୍ରଥମେ ଯେତେବେଳେ ବିଦ୍ୟାଳୟ ଆରମ୍ଭ କଲୁ, ଶ୍ରେଣୀ ଗୃହଟିଏ ନଥିଲା, ଶିକ୍ଷକମାନଙ୍କର ଅଭାବ ଥିଲା। କିନ୍ତୁ ବହୁ ଘାତ ପ୍ରତିଘାତ ଅତିକ୍ରମ କଲା ପରେ ଆମେ 25 ବର୍ଷରେ ପଦାର୍ପଣ କରିଛୁ। ବର୍ତ୍ତମାନ ଆମର ବିଦ୍ୟାଳୟ 5Tରେ ରୂପାନ୍ତରିତ ହେଇଛି। ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ସୁବିଧା ଆମ ବିଦ୍ୟାଳୟରେ ବର୍ତ୍ତମାନ ଅଛି। ସ୍ମାର୍ଟ କ୍ଲାସରୁମ୍ ଅଛି, ଇଣ୍ଟରାକ୍ଟିଭ୍ ପ୍ୟାନେଲ୍ ଅଛି, ICT lab ଅଛି, ଆଉ ଆପଣଙ୍କର ଉନ୍ନତ ଖେଳ ଉପକରଣ ମଧ୍ୟ ବିଦ୍ୟାଳୟରେ ଉପଲବ୍ଧ। ପିଲାମାନେ ଆଖପାଖ ଅଞ୍ଚଳରୁ ପଢ଼ିବା ପାଇଁ ଦୂର ଦୂରାନ୍ତକୁ ଯାଉଥିଲେ, କିନ୍ତୁ ଆମ ଏଇ ସଗରା ଗ୍ରାମ ପଞ୍ଚାୟତ ଏବଂ ଆଖପାଖ ଆମର ସୁନ୍ଦରଗଡ଼ର ଉପାନ୍ତ ଅଞ୍ଚଳରୁ ମଧ୍ୟ ଛାତ୍ରଛାତ୍ରୀମାନେ ଆସି ଏଠି ଅଧ୍ୟୟନ କରୁଛନ୍ତି ଏବଂ ଶିକ୍ଷାର ସୁଯୋଗ ପାଉଛନ୍ତି। ସେଥିପାଇଁ ଆମେ ଆଜି ପୂର୍ଣ୍ଣ ଭାବରେ ଗର୍ବିତ ଏବଂ ଖୁସି। ବର୍ତ୍ତମାନ ଆମ ବିଦ୍ୟାଳୟର ସମୁଦାୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା 114, ସେଥିମଧ୍ୟରୁ ଦଶମ ଶ୍ରେଣୀରେ 59 ଜଣ ଏବଂ ନବମ ଶ୍ରେଣୀରେ 55 ଜଣ ଛାତ୍ରଛାତ୍ରୀ ଅଧ୍ୟୟନରତ ଅଛନ୍ତି। ନିଶ୍ଚିତ ରୂପେ ଆମକୁ ଆଜି ଖୁସି ଲାଗୁଛି ଏବଂ ଗର୍ବ ମଧ୍ୟ ଲାଗୁଛି। ଏବଂ ଏହି ଅବସରରେ ଯେଉଁ ପୂର୍ବପୁରୁଷମାନେ ଆମର ଏହି ବିଦ୍ୟାଳୟ ପ୍ରତିଷ୍ଠା ଦିଗରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ଆଜି ଭଳି ପବିତ୍ର ଦିବସରେ ସେମାନଙ୍କୁ ଆମେ ଶତ ଶତ ପ୍ରଣାମ ଜଣାଉଛୁ। ସେଇମାନଙ୍କର ଆଦର୍ଶକୁ ଆମେ ଅନୁପ୍ରାଣିତ ହୋଇ ବିଦ୍ୟାଳୟକୁ ଆଗକୁ ନେବୁ। ଏବଂ
ପଞ୍ଚାୟତ ହାଇସ୍କୁଲର ଯେଉଁ ଆଜି ବାର୍ଷିକ ଉତ୍ସବ ପାଳନ ହେଇଥିଲା, ଏଠାରେ ଆଜି 25 ବର୍ଷ ପୂର୍ତ୍ତି ମଧ୍ୟ ତାଙ୍କର ହେଇଛି। ବହୁତ ମାନେ ଅନାଟନ ଭିତରେ ଯେତେବେଳେ ଇଏ ଅନୁଷ୍ଠାନର କର୍ମକର୍ତ୍ତାମାନେ ଇଏ ଅନୁଷ୍ଠାନକୁ ଆରମ୍ଭ କରିଥିଲେ, ବହୁତ କଷ୍ଟ ସ୍ୱୀକାର କରିଥିଲେ। ଏଥର ନିଶ୍ଚିତ ଭାବରେ ସେମାନେ ଖୁସି ହେଉଥିବେ ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 5T ଉପକ୍ରମରେ ଇଏ କାର୍ଯ୍ୟ ମାନେ ବିଦ୍ୟାଳୟର ଯେତେବେଳେ ରୂପାନ୍ତରିତ କରାଗଲା, ଆଜି ନୂତନ ଭାବରେ ତାର କୋଠା ନିର୍ମାଣ ହେଇଛି ଏବଂ ଛାତ୍ରଛାତ୍ରୀ ନିଶ୍ଚିତ ଭାବରେ ତାର ସଦ୍ବ୍ୟବହାର କରିବେ। ଏବଂ ଏଇ ଯେଉଁ ସ୍କୁଲ ପୁରା ଗୋଟେ ଜିରୋରୁ ଆଜି ହିରୋ ହେଇଛି, କିଛି ଶ୍ରେଣୀ କୋଠରୀ ବି ନଥିଲା, ଆଜି ସେଇଠୁ ଆମେ ଅନେକ ବାଟ ପହଞ୍ଚିଛୁ। ସମ୍ପୂର୍ଣ୍ଣ ଭାବରେ ନୂତନ ଭାବରେ ନିର୍ମାଣ ହେଇଛି କୋଠରୀ ଗୁଡ଼ାକ। ଆଉ ଯେଉଁ ବାଉଣ୍ଡ୍ରି ଫାଉଣ୍ଡ୍ରି ଗୁଡ଼ାକ ଅଛି, ସେଇଟା ପରବର୍ତ୍ତୀ ସ୍ତରରେ ହେବା। ଆମର ମୁଖ୍ୟତଃ ଯେଉଁ ଶ୍ରେଣୀ କୋଠରୀ, ଆଜି ଶ୍ରେଣୀ କୋଠରୀ ଅସୁବିଧା ନାହିଁ, ଶ୍ରେଣୀ କୋଠରୀ ଗୁଡ଼ାକ ନୂତନ ଭାବରେ ପୁରା ନିର୍ମାଣ ହେଇସାରିଛି।
ସୁନ୍ଦରଗଡ଼ରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।